ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ବନ୍ଧୁକ ମୁନରେ ଗହଣା ଦୋକାନୀଠାରୁ ଲୁଟ୍। ଟଙ୍କା ଓ ଗହଣା ମିଶି 7 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା। ଖବର ଅନୁଯାୟୀ, ଜଳେଶ୍ୱର ଥାନା ନୂଆଗାଁ ଗ୍ରାମର ଚନ୍ଦନ ରଣା ରବିବାର ରାତି 9ଟାରେ ବଳରାମପୁର ଛକଠାରେ ଥିବା ନିଜର ଗହଣା ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନାରୂପା ଗହଣାକୁ ଡିକିରେ ପୁରାଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ନୂଆଗାଁ ବସଷ୍ଟାଣ୍ଡ ନିକଟରେ ପଲସର ବାଇକ୍ରେ ତିନି ଜଣ ଯୁବକ ଆସି ଚନ୍ଦନଙ୍କ ଗାଡ଼ି ଅଟକାଇଥିଲେ। ସେମାନେ ଚନ୍ଦନର ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ି ଡିକି ଭାଙ୍ଗି ସୁନା ଗହଣା ଲୁଟି ନେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୁଁ ଏଠୁ ଦୋକାନ ବନ୍ଦ କରି ଗଲି। ତାପରେ ଗୋଟେ ଫୋନ୍ ଆସିଲା 15 ଭିତରେ। ଫୋନ୍ଟା ଆଜି କଥା ହେଇଛି, ଗାଡ଼ିଟା ଷ୍ଟାର୍ଟରେ ଅଛି, ମୁଁ ଠିଆ ହେଇଛି। ତାପରେ ଗୋଟେ ଗାଡ଼ି ଗଲା ପଲସର ଭାଇ, ଆଗ ଘେରିଦେଲେ ଆଉ ଧରିବାକୁ କାହିଁ ଏଇଠୁ କିଛି ମାନେ 10 ବ୍ୟାଗ ହାତରେ ମୋତେ ଘୋଷାଡ଼ିଛି। ମାନେ ମୁଁ ଗାଡ଼ି ଆଉ ଛାଡ଼ୁନାହିଁ, ମୁଁ ଡିଗି ସହ ଗାଡ଼ି ସହ ପେଲି ପେଲି ଗଡ଼ିଆକୁ ନେଇଯାଉଛି। ସେଇଠି ଗୋଟେ ଗଡ଼ିଆ ଅଛି, ପୋଖରୀକି ନେଇଯାଉଛି। ତାପରେ ସିଏ ଯାହା କହୁଛି ନା, ସେ ଲାଷ୍ଟ କର୍ମୂଳ କି ପିସ୍ତଲ ଚଢ଼ିଦେଲା ଏକଦମ। ପିସ୍ତଲଟା ଏକଦମ ମାରିଦେଲା ଗୁଇଠା ଯେ ମୁଁ ଆଉ ପାରିନି। ତଥାପି ମୁଁ ସେ ଗହଣା ବ୍ୟାଗ୍ ଛାଡ଼ିଛି। ଛାଡ଼ିବା ପରେ ଆବରେ ଯେ ମାରିଦେଲା ଗୁଇଠା, ମୁଁ ପୁରା ଗଡ଼ିଆ ତଳେ ପଡ଼ିଛି ଏକଦମ। ତାପରେ ମୁଁ ଉଠିଲା ବେଳକୁ ଗଡ଼ିଆ ତଳୁ ସେମାନେ ବାହାରିକି ପୁରା ପଡ଼ିଗଲେ।
କେତେ ଜଣ ଥିଲେ?
ଗୋଟେ ପଲସର, ତିନି ଜଣ ଥିଲା। ତାପରେ ଗୋଟେ ଗାଡ଼ି ଗଲା, ତା ସାଙ୍ଗ ଧରିଲା। ତା ସାଙ୍ଗ ଧରିବା ପରେ ଦୁଇ ଜଣ ଘାସିଲେ ଗାଡ଼ି। ଆଉ ତାପରେ
କେତେ କ'ଣ ଗହଣା ଥିଲା ସେଥିରେ?
ଗହଣା ରୂପା ଥିଲା, ମିନିମମ୍ 5-7 କିଲୋ ଉପରେ ରୂପା ମାଲ ଥିଲା। ସୁନା ଥିଲା 70-80 ଗ୍ରାମ। କାଲି ବାହାଘର।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।